ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 8/2/2025 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 27, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1, HW 4.3, ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 25, ଖଞ୍ଜଣି ବାଜାର ମଜା, DG 2, ECL 1.4.5, ବ୍ୟଞ୍ଜନ ଜ, ବ୍ୟଞ୍ଜନ ଝ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ବ୍ୟଞ୍ଜନ ଜ, ବ୍ୟଞ୍ଜନ ଝ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟଞ୍ଜନ ଜ, ବ୍ୟଞ୍ଜନ ଝ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଶ୍ରୁତ ଲିଖନ ଡାକିବି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 27, ଦିବସ 6ର କାର୍ଯ୍ୟ କରିବା। ମାନ ନିର୍ଦ୍ଧାରଣ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 27, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 108 ପୃଷ୍ଠାରେ ରହିଛି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 25, ଖଞ୍ଜଣି ବାଜାର ମଜା, DG 3, ILM 4.28, ସପ୍ତାହର ଦିନଗୁଡ଼ିକର ନାମ କହିବ ଓ ଲେଖିବ। ସପ୍ତାହର ଦିନଗୁଡ଼ିକର ନାମ କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 27, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 98 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 25, ଖଞ୍ଜଣି ବାଜାର ମଜା, କେଉଁ ଜୀବ କ'ଣ ଖାଆନ୍ତି କହିବେ। କେଉଁ ଜୀବ କ'ଣ ଖାଆନ୍ତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 174 ପୃଷ୍ଠାରେ ରହିଛି। ବଣରେ ରହୁଥିବା ଜୀବଜନ୍ତୁଙ୍କ ନାମ ଲେଖ। କେଉଁ ଜୀବ କ'ଣ ଖାଏ ଗାର ଟାଣି ଯୋଡ଼। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ସୋନୁର ଲଡ଼ୁ, DG 2, ECL 1.4.3ର କ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ସୋନୁର ଲଡ଼ୁ ଗପ କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ସୋନୁର ଲଡ଼ୁ ବଡ଼ ଗପ ବହି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 8/2/2025 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 27, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1, HW 5.3, ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 19, ଚିତ୍ର ଦେଖ ଓ କହ, DG 2, ECL 1 5.5ର ଗ, ଚିତ୍ର ଦେଖି ଚିତ୍ର ସମ୍ବନ୍ଧରେ କହିବେ। ଚିତ୍ର ଦେଖି ଚିତ୍ର ସମ୍ବନ୍ଧରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, 176 ପୃଷ୍ଠାର ଚିତ୍ର ଦେଇ ଚିତ୍ରଗୁଡ଼ିକ ବିଷୟରେ କଥା ହୋଇ ଦଳଗତ ଭାବରେ ଠିଆ ହୋଇ ଚିତ୍ର ସମ୍ବନ୍ଧରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି 176 ପୃଷ୍ଠାର ଚିତ୍ର ହସ ଖୁସି ବହିର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 27, ଦିବସ 6ର କାର୍ଯ୍ୟ କରାଇବା। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 27, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 162 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 16, 12 ମାସର ନାମ ଜାଣିବା। ତା ସହିତ ସପ୍ତାହ 27, ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ କରାଇବା।
DG 3 ILM 5.29। ପ୍ରତ୍ୟେକ ମାସର ଦିନ ସଂଖ୍ୟା କହିବେ ଓ ଲେଖିବେ। ପ୍ରତ୍ୟେକ ମାସର ଦିନ ସଂଖ୍ୟା ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ସାରଣୀ ପୂରଣ କର। 31 ଦିନିଆ ମାସର ନାଁ ଲେଖିବେ, 30 ଦିନିଆ ମାସର ନାଁ ଲେଖିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 27 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 27 କାର୍ଯ୍ୟପୁସ୍ତିକାର 170 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45। ପାଠ 19, ଚିତ୍ର ଦେଖ ଓ କହ। ପଶୁପକ୍ଷୀଙ୍କ ଠାରୁ ଆମେ କ'ଣ ସବୁ ପାଉ ଜାଣିବେ। ପଶୁପକ୍ଷୀଙ୍କ ଠାରୁ ଆମେ କ'ଣ ସବୁ ଉପକାର ପାଉ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗାର ଟାଣି ଯୋଡ଼। ଗାଈ, ଛେଳି, କୁକୁଡ଼ା, ହାତୀ। ଏପଟେ ପଶୁପକ୍ଷୀଙ୍କ ନାଁ ଦେଇଦେବା, ସେପଟେ ସେମାନଙ୍କ ଠାରୁ ପାଉଥିବା ସାମଗ୍ରୀର ନାଁ ଲେଖିଦେବା। ଦାନ୍ତ, ଅଣ୍ଡା, ମାଂସ, କ୍ଷୀର। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30। କାଉ କାହିଁକି କଳା ପୁନରାବୃତ୍ତି। DG 2 ECL 1 5.5ର କ, ଗପଟିକୁ ପଢ଼ିବେ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ କାଉ କାହିଁକି କଳା ଗପଟି ପ୍ରତି ଶିକ୍ଷାର୍ଥୀଙ୍କୁ ପଢ଼ିବା ପାଇଁ କହିବି। ତାପରେ ଗଳ୍ପ ସମ୍ବନ୍ଧୀୟ ଚିତ୍ର ଅଙ୍କନ କରିବା ପାଇଁ କହିବା ମଧ୍ୟ, ରଙ୍ଗ ଦେବା ପାଇଁ, ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ କହିପାରିବେ। ଏଥିପାଇଁ TLM ରହିଛି କାଉ କାହିଁକି କଳା ବଡ଼ ଗପ ବହି। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।